ସମ୍ବଲପୁର ସଦର ଡାକ୍ତରଖାନାର ଦାନ୍ତ ଡାକ୍ତର ଚନ୍ଦନ ବାଗ ଏବେ କେଉଁଠି? ସେ ଜୀବିତ ନା ମୃତ? ନିଖୋଜ ଘଟଣାକୁ 10 ଦିନ ବିତି ଯାଇଥିଲେ ବି ଏଯାଏଁ ଚନ୍ଦନଙ୍କର ପତ୍ତା ମିଳିନି। ଏନେଇ ଅଇଁଠାପାଲି ଥାନାରେ ଚନ୍ଦନଙ୍କ ପରିବାର ଲୋକେ ଏତଲା ଦେବା ସହିତ ପୁଅ ନିଖୋଜ ପଛରେ ଶାଶୁଘର ଲୋକଙ୍କର ହାତ ଥିବା ଅଭିଯୋଗ କରିଛନ୍ତି। ପୁଅ ବାହାଘର ପରେ ବୋହୂ କଥାରେ ପଡ଼ି ଘରଠାରୁ ଅଲଗା ହୋଇ ଅଲଗା ଭଡ଼ା ଘରେ ରହୁଥିଲା। ଏନେଇ ମହିଳା ଥାନାରେ ଏକ ରାଜିନାମା ହୋଇଥିଲା, ଯେଉଁଥିରେ ସେମାନଙ୍କ ପାଖକୁ ବାପା ମା କିମ୍ବା ଶାଶୁ ଶ୍ୱଶୁର କେହି ଯାଇପାରିବେ ନାହିଁ ବୋଲି କୁହାଯାଇଥିଲା। ତେବେ ଚନ୍ଦନ ନିଖୋଜ ହେବାର ଦିନକ ପୂର୍ବରୁ ଶ୍ୱଶୁର ଘର ଲୋକ ଯାଇଥିବା ଏବଂ ସେଠାରେ ପାଟିତୁଣ୍ଡ ହୋଇଥିବା ଚନ୍ଦନଙ୍କ ବାପା କହିଛନ୍ତି। ପୁଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ଚନ୍ଦନଙ୍କ ବାପା ମାଆଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚନ୍ଦନଙ୍କ ପତ୍ନୀ। ମାମଲା ଥାନାକୁ ଯାଇଥିବାରୁ ସେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଆମେ ଭାବିଲୁ ଯେ ଭାଇ କିଏ ଅଲଗା କିଏ କରିଥିବା କେଁ ବୋଲେ, ଆମେ ଘର ମାଲିକକୁ ଫୋନ୍ କରିକରି ଯେତେବେଳେ ପଚରାଲୁ, ଘର ମାଲିକରୁ ଜାଣିବାକେ ପାଇଲୁ ଯେ ତାଙ୍କର ଶାଶୁଘର ଲୋକ ଆସିଥିଲେ, ହଁ, ଟିକେ ପାଟିତୁଣ୍ଡ ବି ହେଉଥିଲା ବୋଲିକରି ସେ କହିଲେ।
ପୁଅ ନିଖୋଜ।
ତାପରେ 30 ତାରିଖରେ ମୋ ପୁଅ ଯେମିତି ହସ୍ପିଟାଲ ଡ୍ୟୁଟି ଯାଇ ଯାଇଥିଲା, ତାରପରେ ଆଉ ଘରକୁ ଫେରି ନାହିଁ ବୋଲି ବୋଉ ଆମକୁ ଜଣାଇଥିଲେ ମେସେଜଟେ କରିକରି।
ଆପଣଙ୍କ ସନ୍ଦେହ କାର ଉପରେ ହେଉଛି? କାହିଁ ଥିଲେ କେନ୍ତା ହେଇଥିବା ବୋଲି ଭାବୁଛନ୍?
ଦେଖନ୍ତୁ, ମୋର ସନ୍ଦେହଟା ସେମାନଙ୍କର ଉପରେ ଏଥିଲାଗି ଡାଉଟ୍ ଯାଉଛେ ଯେ ସେମାନେ ଆସିଲା ପରେ ଏଇ ଘଟଣାଟା ଘଟିଛେ।
ମନା କରବାର ପରେ ବି ସେମାନେ ଆଇଛନ୍। ଏମାନେ ନିଶ୍ଚୟ କିଛି ଗୋଟେ କରିଛନ୍ ଧମକ ଚମକ। ଯେହେତୁ ମୋର୍ ଛୁଆ ନାଇଁ, ମୁଇଁ ତାର୍ ସାଙ୍ଗେ ଦେଖା ବି ନାଇଁ, ମୁଇଁ କିଛି ନାଇଁ ଚାହେଁ ଆଜ୍ଞା। ମୋର୍ ଛୁଆକେ ଖାଲି ମୋର୍ ଦରକାର।
କେତେ ଦିନ ହେଇଗଲା ମାଉସୀ?
ଇଟା ହେଇଗଲାନ କିଛି ନାଇଁ ହେଲେ ମୁଇଁ ତାକେ ତ ଦେଖବାର୍ ଶନିବାର ଦିନ ଯେନ୍ ମୋର୍ ତାର୍ ବାପା ସାଙ୍ଗେ ଦେଖା, ମୋର୍ ତ ଦେଖା ହେଇନାଇଁ। ତାର୍ 2 ଦିନ 3 ଦିନ ଆଗରୁ ଆଉ ସେ ନାଇଁ ଆଇଲା।